କରଞ୍ଜିଆ ସହର ଅମ୍ବିକା ମନ୍ଦିର ନିକଟରେ ଏକ ପ୍ରତିଷ୍ଠିତ ଲୁଗା ଦୋକାନର ମାଲିକଙ୍କ ଘରେ କାମ କରୁଥିବା ଅଣଓଡ଼ିଆ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ ହେବା ଓ ମୃତଦେହକୁ ଦୀର୍ଘ 4 ଘଣ୍ଟା ଧରି ଲୁଚାଇ ରଖାଯିବାକୁ ନେଇ ଏହି ଶ୍ରମିକଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଏହା ଅସ୍ୱାଭାବିକ ମୃତ୍ୟୁ ନା ହତ୍ୟା, ତାହା ଜନସାଧାରଣ ଦୃଷ୍ଟିରେ ଦେଖୁଛନ୍ତି। ଖବରରୁ ଯାହା ସୂଚନା ମିଳୁଛି, ଗତକାଲି ସନ୍ଧ୍ୟା ପ୍ରାୟ 7ଟାରୁ 7:30 ମଧ୍ୟରେ କରଞ୍ଜିଆ ଅମ୍ବିକା ମନ୍ଦିର ନିକଟରେ ବିଶିଷ୍ଟ କପଡ଼ା ବ୍ୟବସାୟୀ ଅଜୟ ଅଗ୍ରୱାଲଙ୍କ ଘରେ ରାଜମଣ୍ଡଳ, ଯାହାଙ୍କ ବୟସ 25, କିଛି ନିର୍ମାଣ କାମ କରୁଥିଲେ। ସେହି ସମୟରେ କୌଣସି କାରଣରୁ ସେ ବେହୋସ ହୋଇଯାଇଥିଲେ। ଉକ୍ତ ଯୁବକଙ୍କୁ ସେଭଳି ବେହୋସ ଅବସ୍ଥାରେ ବାଇକ୍ ଯୋଗେ ଡାକ୍ତରଖାନାକୁ ନିଆଯାଇଥିବା ପ୍ରତ୍ୟକ୍ଷଦର୍ଶୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ଫୋନ୍ ଯୋଗେ ସୂଚନା ଦେଇଥିଲେ। ଖବର ପାଇ କିଛି ଗଣମାଧ୍ୟମ ପ୍ରତିନିଧି କରଞ୍ଜିଆ ଡାକ୍ତରଖାନାରେ ଯାଇ ବୁଝାବୁଝି କଲାରୁ କୌଣସି ସେଭଳି ରୋଗୀ ଡାକ୍ତରଖାନା ଆସିନଥିବା ଜାଣିବାକୁ ପାଇଥିଲେ। ଜଣେ ଯୁବକଙ୍କ ମୃତଦେହକୁ ତରବରିଆ ଭାବେ ମେଡିକାଲରୁ ଫେରାଇ ନିଆଯାଇଥିବା ସୂଚନା ମିଳିଥିଲା। ରାଜମଣ୍ଡଳଙ୍କ ମୃତ୍ୟୁ ହୋଇଯାଇଥିବା ଜାଣିବା ପରେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରାଯାଇଥିଲା, ଯାହା ଘଟଣାର ସତ୍ୟାସତ୍ୟକୁ ନେଇ ସନ୍ଦେହ ବଢ଼ାଇ ଦେଇଛି। ଗଣମାଧ୍ୟମ ପ୍ରତିନିଧିଙ୍କ ତନାଘନା ପରେ ବାଧ୍ୟ ହୋଇ ବିଳମ୍ବିତ ରାତିରେ ମେଡିକାଲ ସମ୍ମୁଖରେ ଏକ ଓମିନ୍ ଭ୍ୟାନ୍ରେ ଲୁଚାଇ ରଖାଯାଇଥିବା ଶବକୁ ମେଡିକାଲ ନିଆଯାଇଥିଲା। ମେଡିକାଲ ରେଜିଷ୍ଟର ଅନୁଯାୟୀ ସନ୍ଧ୍ୟା 7:30 ସମୟରେ ରାଜମଣ୍ଡଳ ପିତା ବିଜୟ ମଣ୍ଡଳ, ଜବଲପୁର ବିହାର ନିବାସୀଙ୍କୁ ମେଡିକାଲ ନିଆଯାଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଯାଇଥିବା ଜାଣିବା ପରେ ତୁରନ୍ତ ତାଙ୍କ ଶବକୁ ମେଡିକାଲରୁ ଫେରାଇ ଅଣାଯାଇଥିଲା। ଘଟଣାରୁ ଯାହା ଘଟଣାକୁ ଲୁଚାଇବା, ତାଙ୍କ ପରିବାର ଲୋକଙ୍କୁ ଅର୍ଥ ଲୋଭରେ ପ୍ରଲୋଭିତ କରି ତାଙ୍କ ଶବକୁ ତାଙ୍କ ଗ୍ରାମକୁ ଲୁଚାଇ ନେଇଯିବାକୁ ଉଦ୍ୟମ କରାଯାଉଥିଲା। ଗଣମାଧ୍ୟମର ସଜାଗ ଓ ତନାଘନା ଯୋଗୁଁ ଶବକୁ ଏଠାରୁ ଲୁଚାଇ ନେଇଯିବା ଉଦ୍ୟମ ସଫଳ ହୋଇନଥିଲା। ଘଟଣା ପ୍ରଘଟ ହୋଇଯିବାରୁ ବାଧ୍ୟ ହୋଇ ଶବକୁ ବିଳମ୍ବିତ ରାତିରେ ପୁଣି ଡାକ୍ତରଖାନାକୁ ନିଆଯାଇଥିଲା। ଏ ଘଟଣାକୁ ମୂଳରୁ ହିଁ ଅଡ଼ୁଆ ସୃଷ୍ଟି କରିଥିଲା। ଯଦି ଅସ୍ୱାଭାବିକ ମୃତ୍ୟୁ, ତେବେ ଘଟଣାକୁ ଲୁଚାଇବା ଓ ଶବକୁ ଗାୟବ କରାଯିବା ଉଦ୍ୟମ କାହିଁକି କରାଯାଇଥିଲା? ଘଟଣା ଉପଯୁକ୍ତ ତଦନ୍ତ ହେଲେ ଏହା ଅସ୍ୱାଭାବିକ ମୃତ୍ୟୁ ନା ହତ୍ୟା ସ୍ପଷ୍ଟ ହୋଇପାରନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।